ଶୁଖୁଆ। ଏଇଟା କେଉଁ ଶୁଖୁଆ ମୁଁ ଜାଣିନି। ଆଉ ଏଇଟା ଚିଙ୍ଗୁଡ଼ି ଶୁଖୁଆ। ଆଉ ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ଭିଡ଼ିଓକୁ। ଆଉ ଆଜି ହେଉଛି ସଣ୍ଡେ। କ'ଣ କରିବା ସଣ୍ଡେରେ? କିଛି ତ କରିହେବନି। ସଣ୍ଡେରେ ଆଜି ଆମେ ଶୁଖୁଆ ଖାଇବୁ, ଶୁଖୁଆ ଆଉ ପଖାଳ ଭାତ। ବହୁତ ଦିନ ପରେ, ବହୁତ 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 ଦିନ ପରେ। ଆକ୍ଚୁଆଲି ଜଣେ ଦେଇଥିଲେ ଆଉ ଆମେ ଖାଇନଥିଲୁ, ଗୋଟେ ୱିକ୍ ହେଇଗଲାଣି ଅଛି। ତ ଦେଖିବା ଆଜି ଟ୍ରାଏ କରିବା କେମିତି କ'ଣ ଲାଗୁଛି ଶୁଖୁଆ ଆଉ ପଖାଳ ଭାତ। ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଆମର ଶୁଖୁଆ ହେବ।
ଏଇ ଶୁଖୁଆ।
ଦେଖି, ଶୁଖୁଆ ନାଁଟା କ'ଣ ମନେ ଅଛି?
ଜାଣିନି।
ଆକ୍ଚୁଆଲି ଶୁଖୁଆ ଆମକୁ ଜଣେ ଦେଇଛନ୍ତି, ତାଙ୍କ ଗାଁରୁ ଆଣିଥିଲେ। ଆଉ ଆମେ ରଖି ସପ୍ତାହ ହେଇଗଲାଣି ନା, ସପ୍ତାହ ହେଇଗଲାଣି, ଆମେ ଟ୍ରାଏ ବି କରିନୁ। ତ ଦେଖିବା ଆଜି ଟ୍ରାଏ କରିବା। ରବିବାର ଅଛି, ସମସ୍ତ ଛୁଟି ଅଛି। ଏଇଟା କେଉଁ ଶୁଖୁଆ? ଚିଙ୍ଗୁଡ଼ି ଶୁଖୁଆ। ଆଉ ସେଇଟା କେଉଁ ଶୁଖୁଆ ଆମେ ଜାଣିନୁ। ଯିଏ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରିବେ।
ହବ। ଆଉ ଗୋଟେ ପକେଇଦେବ।
ହଁ, ଶୁଖୁଆ ଏଇଟା ହେଉଛି କେଉଁ ଶୁଖୁଆ ଆମେ ଜାଣିନୁ। ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଉ ଯିଏ ଦେଖୁଛି, ସିଏ ଯଦି ଦେଖୁଛନ୍ତି ଭିଡ଼ିଓ, ସିଏ ବି କମେଣ୍ଟ କରି ଜଣାନ୍ତୁ। କାଢ଼ିଦେ ଏତିକି ଆଉ।
ଶୁଖୁଆ ଗୋଟେ କହିଥିଲେ ତାଙ୍କ ସିନା ବୁଝିବା କଥା।
ସିଏ କ'ଣ ଶୁଖୁଆ ନା, ସିଏ ଭିଡ଼ିଓ ଦେଖିଲେ କମେଣ୍ଟ କରି କହିବେ। ପଖାଳ ପୁରା ଅଳ୍ପ ନେଇଛି, ମୁଁ ଖାଏନି ଏତେ, ବଟ୍ ରବିବାର ଯେହେତୁ ଛୁଟି ଟିକେ ଖାଇଦେବା। ଆଉ ଏ ଶୁଖୁଆ, ଏଇଟା କେଉଁ ଶୁଖୁଆ ମୁଁ ଜାଣିନି। ଆଉ ଏଇଟା ଚିଙ୍ଗୁଡ଼ି ଶୁଖୁଆ। ଆଉ ହେଲେ ଷ୍ଟାର୍ଟ ତାର ଅଛି, ସିଏ ଆସିଲେ ଖାଇବ। ଆଉ ବଢ଼ିଆ ଚିଙ୍ଗୁଡ଼ି ଶୁଖୁଆଟା ବେଶୀ ଭଲ ଲାଗେ। ଖାଇସାରେ କ'ଣ ହେଇଛି ଆମର ଶୁଖୁଆ ଖାଇଲୁନି ଆଉ ଜାଣିଥାନ୍ତୁ ମଜା। ଲେଗ୍ ପିସ୍ କାଇଁ? କାଇଁ ଲେଗ୍ ପିସ୍ କାଇଁ? ହଁ, ଛୋଟ ଲେଗ୍ ପିସ୍ ସେଇଟା ଦେଖେଇଦେ। ହଉ ହଉ, ମୁଁ ଧୋଇଛି, କେତେ କଷ୍ଟରେ ଧୋଇଛି ଜାଣିଛୁ ନା ନାଇଁ? କେଉଁଥିରେ ଧୋଇଛି ଜାଣିଛୁ? ହ୍ୟାଣ୍ଡ ୱାଶ୍ରେ ଧୋଇଛି। ହ୍ୟାଣ୍ଡ ୱାଶ୍ରେ ଧୋଇଛି ମୁଁ ଚିକେନ୍, ତାକି କେଉଁଠି ମଳେ ଜର୍ମସ୍ ରହିବେନି। ଆଉ ଗୋଟେ ଇଜି ରେସିପି ଲୋକଙ୍କୁ ସେୟାର କର, ଆଉ ଯେମିତି ଅଳ୍ପ ସମୟ ଭିତରେ ଚିକେନ୍ କରିକି ଖାଇପାରିବେ। ଇଜି ରେସିପି, ଜଲ୍ଦି ଜଲ୍ଦି ଫଟାଫଟ।
ସବୁ ଏକାଥରେ ପକେଇଦବ। ତାପରେ କଷିବ। କଷି କଷିକି ସେ ହେଇଯିବ। ଖାଲି ଟିକେ ଲାଷ୍ଟ ପାଣି ଦିଆହବ। ତାପରେ ହେଇଗଲା ଚିକେନ।
ହେଇଗଲା ଆଉ।
ସବୁଟା ଏକାଥରେ ପଡ଼ିବ।
ପକା, ସବୁ ପକା।
ସବୁ ମସଲା।
ଶୁଖୁଆ ଖିଆ ହେଲା ସକାଳେ, ଏବେ ଖିଆ ହେବ ଚିକେନ୍। ଆଜି ଖାଲି ଖିଆ ହେବ। ଆଉ ପକେଇଲା ତେଜପତ୍ର, ମରିଚ, ଟମାଟୋ, ସେଟା କ'ଣଟା, ଡାଲଚିନି, ହଳଦୀ, ଲଙ୍କାଗୁଣ୍ଡ, ହଳଦୀ ସବୁ ଏକାଥରେ ପକେଇଦେବେ। ମସଲା ପେଷ୍ଟ। ଘାଣ୍ଟିବେ ଆଉ। ଇଜି ମେଥଡ଼ ନା? ଆଉ ଯିଏ ମାନେ ଅଲଗା ଷ୍ଟାଇଲରେ କରିକି ଖାଇବାକୁ ଚାହୁଁଛନ୍ତି, ସେ କରିପାରିବେ ଆଉ।
ଅଲଗା କିଛି କରିହେବ। ଏଇଟା ମାନେ
ଟାଇମ୍ ଅଭାବ ଆଉ ଜଲ୍ଦି କରି ଖାଇବା ପାଇଁ।
ଏଇଟା ଜଲ୍ଦି ହେବା ପାଇଁ ଏଇଟା ଏମିତି ହେବ। ସବୁ ସବୁ ଏକାଥରେ ପକେଇଦେବ।
ଏଇଟା କେଉଁ ମସଲା?
ଏଇଟା ମିଟ୍ ମସଲା।
ଏଇଟା ମିଟ୍ ଚିକେନ୍ ମସଲା, ମିଟ୍ ମସଲା ବି ପକେଇବେ।
ଚିକେନ୍ ମସଲା।
ଜାଣିଛନ୍ତି ଚିକେନ୍ ତରକାରୀ କେମିତି ଜାଣିଛି? ଯେଉଁମାନେ ଜାଣିନାହାନ୍ତି ଆଉ ଆରାମସେ। ଆଉ ଆମେ ତ ଜାଣିନୁ, ମୁଁ ତ ଜାଣିନି ନା। ଖାସ୍ କରି ଏଇଟା ଅଭିଲିପ୍ସା ପାଇଁ, ବାହା ହେଇଯିବ ଶିଖିଥା। ଅଭିଲିପ୍ସା ନା କହିବ ମୁଁ ଜାଣିଛି, ଅଧିକ ଜାଣିଛି କହିବ। ଚିକେନ୍ ମସଲା ଗୋଳେଇ ଦେ, ଗୋଳେଇ ଦେ। ପାଣି ନିଗାଡ଼ି ଦେବ। ତାପରେ ଘାଣ୍ଟିବ, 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 ଘାଣ୍ଟିବ। ଭଲକି କଷିବ। ଯିଏ ଆଳୁ ପକାଇବାକୁ ଚାହିଁବ ସେ ଆଳୁ ପକାଇ ପାରିବ, ଆଉ ଯିଏ ରସୁଣ ପକାଇବାକୁ ଚାହିଁବ ରସୁଣ ବି ପକାଇ ପାରିବ। ଆମର ରସୁଣ ସବୁବେଳେ ପଡ଼େ। ମାନେ ମୋର ମାନେ ବ୍ୟାକଗ୍ରାଉଣ୍ଡରେ ଲାଇଟିଂଟା ଟିକେ ମାନେ ଠିକ୍ ରହୁନି, କାହିଁକିନା ମୋ ଘର ଯେଉଁ ଲାଇଟିଂଟା ଅଛି ସେଇ ହିସାବରେ ଲାଇଟିଂଟା ମୋର ଠିକ୍ ରହୁନି। ତ ଟିକେ ଆଡ଼ଜଷ୍ଟ କରିଦେଉଛି, ତାପରେ ଠିକ୍ସେ ଲାଇଟିଂ କରିବାକୁ ଚେଷ୍ଟା କରିବି। କାହିଁକିନା ଯେତେବେଳେ ମୁଁ ଖାଇବା ଭିଡ଼ିଓ କରୁଛି ତ ଲାଇଟିଂ ଠିକ୍ ରହୁନି, ଆଉ ସେଥିପାଇଁ ବେଳେବେଳେ ମୁଁ ଖାଇବା ଯେତେବେଳେ ଖାଉଛି ଏଇଠି ଆସି ଖାଇଦେଉଛି କିଚେନ୍ରେ, ତାକି ଆପଣଙ୍କୁ ଦେଖାଯିବ ଭଲରେ। କାହିଁକିନା ସେଠି ଲାଇଟିଂଟା ଠିକ୍ ରହୁନି, ଟିକେ ପ୍ରୋବ୍ଲେମ୍ ରହୁଛି, ଲାଇଟିଂଟା ଠିକ୍ ରହୁନି। ଆଗକୁ ଠିକ୍ ଠିକ୍ କରିବା। ଆଉ ଯେଉଁଠି ଯାହା ଭୁଲ ହେଉଛି ଟିକେ କ୍ଷମା କରିଦେବେ। ଆଉ କ'ଣ କ'ଣ ଆପଣଙ୍କୁ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ସିଓର ସିଓର ମୁଁ ଚେଷ୍ଟା କରିବି ସେଇଭଳିଆ ଭିଡ଼ିଓ କରିବା ପାଇଁ। ଆଉ ଚିକେନ୍ ତରକାରୀ ତ ହେଉଛି, ଆପଣ ଖାଇଲା ବେଳେ ବି ଦେଖେଇବି କେମିତି ତା କଲର୍ ଆସିଲା, କେମିତି କ'ଣ ଆସିଲା। ଇଜି ମେଥଡ଼ଟା ଏଇଟା, ଯେଉଁଟାକି ଜଲ୍ଦି କରି ଖାଇବା ପାଇଁ, କାହିଁକିନା ଲେଟ୍ରେ ଆସି ଆଣିକି ଦେଲେ ସେଥିପାଇଁ। ପକାଇବାକୁ ଚାହିଁବେ ସିଏ ବି ଆଳୁ ପକାଇ ପାରିବେ। ବାସ୍ନା ତ ବହୁତ ବଢ଼ିଆ ଆସିଲାଣି। କଷା କଷି ପୁରା ଭଲକି କଷିଦେବେ।
ମୁଁ ଜାଣିଛି।
ବା ତାପରେ ଜାଣିବା କେମିତି ହେଇଛି, କାହିଁକିନା ବିନା କଷା ଚଖାରେ ଜଣାପଡ଼ିବନି କ'ଣ ହେଇଛି ଚିକେନ୍ କଷା। ଦେଖ କଲର୍ଟା ବଢ଼ିଆ ଆସିଛି, ପୁରା ରେଡ଼୍ ରେଡ଼୍। କ୍ୟାମେରାରେ କ'ଣ ଦେଖାଯାଉଛି କହିପାରିବିନି, କିନ୍ତୁ ରିଏଲରେ ପୁରା ରେଡ଼୍। ବଢ଼ିଆ ମାନେ କଲର୍ଟା ଆସିଛି ବଢ଼ିଆ। ଆଉ ଗୋଟେ ଦେ କଷା ଚାଖିବା, ଛୋଟଟା ଦେ, ବେଶୀ ଦିନ ନହେଲେ ଖାଇ ହେବନି।
ତାତିଥିବ ତ ମୁଁ ଧରିପାରିବିନି ଆଉ। କଷା, ଆକ୍ଚୁଆଲି କଷା, ଚିକେନ୍ କଷାଠୁ ଆଉ କିଛି ଭଲ ନାହିଁ। ପିୟୁଷ, ପିୟୁଷ, ଡାକିଲ ମା ତାକୁ। ପିୟୁଷ, ମରିଚ ଯେତେବେଳେ ପାଟିରେ ବାଜୁଛି ନା।
ପିୟୁଷ, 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 କେତେ ଡାକିଲାଣି? ପାଞ୍ଚ ଥର ଡାକିଲାଣି। ବୁଡ଼ି।
ନାଇଁ, କଷା।
ବୁଡ଼ି।
ଏଥିରେ ଖ ଅଛି।
ବ ବ।
ଆଉ ଗୋଟେ
ବ ବ।
ଆଉ ଗୋଟେ ଦେ। ଫୁଙ୍କି ଫୁଙ୍କି ପୁରା ଆରାମସେ ଖାଉଛି। ଭଲ ଲାଗୁଛି? କୁହ, କ'ଣ ହେଇଛି?
ତାଙ୍କର ଯୋଉ ସାର୍, ଯୋଉ ଚାଉଳ, ଏଇ ଚାଉଳ, ସାର୍ ଯୋଉ ଚାଉଳ ଦେଇଥିଲେ।
ଭଲ ହେଇଛି।
ପୁରା ଦେଶୀ କୁକୁଡ଼ା ଭଳିଆ ଲାଗୁଛି ଏଇଟା।
ଏଇଟା ବହୁତ ମାନେ ସିମ୍ପଲରେ ତରକାରୀ ହେଇଛି, ଜାଣିଛ ନା ନାଇଁ?
ବହୁତ ଟେଷ୍ଟ ଅଛି।
ତାପରେ
ଏଇଟା ସମସ୍ତେ ଖାଇପାରିବେ, ଛୁଆ ବି ଖାଇପାରିବେ। ରାଗ ନାହିଁ, ମସଲା ନାହିଁ। ଏଇଟା ଦେଶୀ କୁକୁଡ଼ା ଭଳିଆ ଲାଗୁଛି ଏଇଟା।
ଦହି ଟିକେ ପକଉନୁ, ବଢ଼ିଆ ଲାଗିବ। ଦହି ପକା, ଦହି ଝୋଳ ଟିକେ ପକା।
ଚାମଚ ଦେଲୁ ମା ଗୋଟେ ଦହି ପାଇଁ। ଚିକେନ୍ ପିସ୍ ତାତିଛି ପୁରା।
ସିଝି ଯାଇଛି। ଭଲ ହେଇନି?
ଏଠି ପୁରା ଇଜି ଷ୍ଟାଇଲ୍ ହେଇଥିଲା ବା। ଖାଇବା ଲଞ୍ଚ ଆମର ଏବେ ସରିଗଲା। ଆଉ ଭିଡ଼ିଓଟି ଏଠି ଏଣ୍ଡିଙ୍ଗ କରିବି। ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ରହିଲି, ନମସ୍କାର।